ଆପଣଙ୍କୁ ଟେକ୍ଟିପ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନୂଆ ଜବ୍ ବାହାରିଲା, ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ତରଫରୁ ଆପଣଙ୍କର ସବୁ ରିକ୍ୱାରମେଣ୍ଟ ଅଛି। ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ତରଫରୁ ଆପଣଙ୍କର ସବୁ ରିକ୍ୱାରମେଣ୍ଟ ଅଛି। ଦେଖନ୍ତୁ, ଯିଏ ହେଉଛି ଗୋଟେ ସିଡ୍ୟୁଲ୍ଡ କମର୍ସିଆଲ ବ୍ୟାଙ୍କ। ଦେଖନ୍ତୁ, ତା'ର ଏଇସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଫାର୍ଷ୍ଟ ହେଉଛି ଆପଣଙ୍କର ଟ୍ରେନିଜ୍ କ୍ରେଡ଼ିଟ୍ ଅଫିସର ପାଇଁ, ବ୍ରାଞ୍ଚ ମ୍ୟାନେଜର ପାଇଁ ଏବଂ ଏରିଆ ମ୍ୟାନେଜର ପାଇଁ। ଏଇସବୁ ପୋଷ୍ଟ ପାଇଁ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି ଅଗଷ୍ଟ ମାସର 24 ତାରିଖ ଏବଂ ଅଗଷ୍ଟ ମାସର 25 ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ତ ଆମେ ଏବେ ଡିଟେଲ୍ ଦେଖିବା, ଏଇସବୁ ପୋଷ୍ଟ ପାଇଁ କ'ଣ କ'ଣ କ୍ରାଇଟେରିଆ ଅଛି। ଫାର୍ଷ୍ଟ ରହୁଛି ଆପଣଙ୍କର ଟ୍ରେନିଜ୍ କ୍ରେଡ଼ିଟ୍ ଅଫିସର ପାଇଁ ମାକ୍ସିମମ୍ ଏଜ୍ ରହୁଛି 32 ଇୟର୍ସ। ମିନିମମ୍ କ୍ୱାଲିଫିକେସନ୍ ଆପଣ +2 ପାସ୍ କରିଥିବା ଦରକାର ଏବଂ ଫ୍ରେସର୍ ମାନେ ଏଟାକୁ ଆବେଦନ କରିପାରିବେ। ତାପରେ ଅଛି କ୍ରେଡ଼ିଟ୍ ଅଫିସର ପାଇଁ ମାକ୍ସିମମ୍ ଏଜ୍ ରହୁଛି 32 ଇୟର୍। ମିନିମମ୍ କ୍ୱାଲିଫିକେସନ୍ ଆପଣ +2 ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ମିନିମମ୍ ୱାନ୍ ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର ଇନ୍ ମାଇକ୍ରୋ ଫାଇନାନ୍ସରେ। ତାପରେ ଅଛି ବ୍ରାଞ୍ଚ ମ୍ୟାନେଜର ପାଇଁ। ୟା ପାଇଁ ମାକ୍ସିମମ୍ ଏଜ୍ ରହୁଛି 34 ଇୟର୍। କ୍ୱାଲିଫିକେସନ୍ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର। ତା ସହିତ ଆପଣଙ୍କର 3 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର ମାଇକ୍ରୋ ଫାଇନାନ୍ସରେ। ତାପରେ ରହୁଛି ଏରିଆ ମ୍ୟାନେଜର ପାଇଁ ମାକ୍ସିମମ୍ ଏଜ୍ ରହୁଛି 36 ଇୟର୍। ମିନିମମ୍ କ୍ୱାଲିଫିକେସନ୍ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର ଏବଂ ତା ସହିତ ଆପଣଙ୍କର 5 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ତ ଏଇସବୁ ପୋଷ୍ଟ ପାଇଁ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି ଅଗଷ୍ଟ ମାସର 24 ତାରିଖ ଏବଂ ଅଗଷ୍ଟ ମାସର 25 ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଇଣ୍ଟରଭ୍ୟୁର ଟାଇମ୍ ରହୁଛି 9:30 ଏଏମ୍ରୁ 1 PM ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଦେଖନ୍ତୁ, ଓଡ଼ିଶାର ଏଇସବୁ ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଭୁବନେଶ୍ୱର ଜେଡ୍ ଓରେ, ଗୋପ, ନୟାଗଡ଼, ଛତ୍ରପୁର, ଚୌଦ୍ୱାର, ବାରିପଦା, ବଲାଙ୍ଗୀର, ଭବାନୀପାଟଣା ଏବଂ ଉମରକୋଟ। ଓଡ଼ିଶାର ଏଇସବୁ ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଦେଖନ୍ତୁ, ୟାର ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ମୁଁ ଦେଇଦେବି, ଆପଣ ଡେସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ ଏବଂ ସେଇଠି ଆପଣ ଏଇସବୁ ଆଡ୍ରେସ୍ ଆପଣ ଡିଟେଲ୍ ପାଇପାରିବେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଆପଣଙ୍କର ନିୟରେଷ୍ଟ ଇଣ୍ଟରଭ୍ୟୁ ଭେନ୍ୟୁକୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଏବଂ ଦେଖନ୍ତୁ, ରିକ୍ୱାୟାର୍ଡ଼ ଡକୁମେଣ୍ଟ, ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଦରକାର ହେବ। ଆପଣଙ୍କର CV, one passport size photo, Aadhaar card, PAN card ଏବଂ 3 ମନ୍ଥ ସାଲାରୀ ସ୍ଲିପ୍। ଏଇସବୁ ଡକୁମେଣ୍ଟ ଧରିକି ଆପଣ ଇଣ୍ଟରଭ୍ୟୁକୁ ଯାଇପାରିବେ। ତାପରେ ଦେଖନ୍ତୁ, ଏଇଟା ବ୍ୟାଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ। ୟା ପାଇଁ ଆପଣଙ୍କୁ କୌଣସି ପ୍ରକାର ଚାର୍ଜେସ୍ ଲାଗିବ ନାହିଁ। ଏ ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।